ଆଜ୍ଞା, ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଆମେ ସଫଳ ହେଇଛୁ, ଆସାମରେ ଆମେ ସଫଳ ହେଇଛୁ, ତାପରେ ମହାରାଷ୍ଟ୍ରରେ ଆମେ ସଫଳ ହେଇଛୁ, ତ ଏଇଠି କାହିଁକି ସଫଳ ହେବନି? ଆଉ ପ୍ରକୃତରେ ଆପଣ ନିୟମ ଯଦି ଦେଖିବେ, ବିଧାୟକ ଦଳ ନିର୍ବାଚିତ ହେଲା ପରେ ବିଧାୟକ ଦଳରେ ହିଁ ନିଷ୍ପତ୍ତି ନିଆଯାଇଥାଏ ମୁଖ୍ୟମନ୍ତ୍ରୀ କିଏ ହେବ। ତ ଏଥିରେ କିଛି ନୂଆ କଥା ନୁହେଁ ଏଇଟା।
କିନ୍ତୁ ଚେହେରା ଦେଲେ ସେଥିରେ ଅଧିକ ଭୋଟ ମିଳିବ?
ଅନେକ ଚେହେରା ଅଛି ଆମ ପାଖରେ, ଗୋଟେ ଟିମ୍ ଅଛି। କାହାରି ଚେହେରା ବି ଯିଏ ହେଲେ ବି ନବୀନ ପଟ୍ଟନାୟକଠୁ ବେଟର୍ ହେବ, ଏଇଟା କ'ଣ ଲୋକ ଜାଣୁନାହାନ୍ତି?
25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ନିରଙ୍କୁଶ ଭାବରେ
ଅଛି ଯେ ନବୀନ ପଟ୍ଟନାୟକର ଯୋଗ୍ୟତା ଦକ୍ଷତା କ'ଣ? କେବଳ ସେ ନବୀନ ବିଜୁ ବାବୁଙ୍କର ପୁଅ, ଅନ୍ୟ ତ ଯୋଗ୍ୟତା ଦକ୍ଷତା କିଛି ଆମେ ଦେଖିପାରୁନୁ ତାଙ୍କ ଦେହରେ।
କିନ୍ତୁ ସମସ୍ତେ କହୁଛନ୍ତି ଚେହେରା ଯଦି ଡିକ୍ଲେୟାର ହେବ ତାହେଲେ ଅଧିକ ଭୋଟ ମିଳିବ।
କ୍ଷତି ବି ହେଇପାରେ। ଚେହେରା ପରେ ଆମେ ଯଦି କରାଯାଏ ତାହେଲେ କ୍ଷତି କ'ଣ ଅଛି?
ଆପଣ କ'ଣ ଭାବୁଛନ୍ତି ଚେହେରା ଡିକ୍ଲେୟାର କଲେ କ୍ଷତି ହେବ?
ନାଇଁ, ଏମିତି କହୁନାହିଁ, ହେଇପାରେ କହିଲି ନା, ହେଇପାରେ। ଆମେ ଅନେକ ରାଜ୍ୟରେ ସେମିତି ସଫଳତା ପାଇଛୁ ଆଉ ଓଡ଼ିଶାରେ ମଧ୍ୟ ସଫଳତା ପାଇବୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ବିନା।
କ'ଣ ଏମିତି ଷ୍ଟ୍ରାଟେଜି କରୁଛନ୍ତି ଯେ ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣ?
ଷ୍ଟ୍ରାଟେଜି କ'ଣ ସର୍ବଜାନିକ ସବୁବେଳେ କରାଯାଏ କି? ଆମେ ଆମର ଷ୍ଟ୍ରାଟେଜି ରଖିଛୁ ଏବଂ ସଫଳତା ନିଶ୍ଚିତ ଭାବରେ ପାଇବୁ।
ଆଜ୍ଞା, ବିରୋଧୀ ଦଳ ନେତା ହେଲା ପରେ ଆପଣଙ୍କର ମଧ୍ୟ ଲୋକପ୍ରିୟତା ବଢ଼ିଛି, ସେଥିପାଇଁ କୁହାଯାଉଛି ଆପଣ ମଧ୍ୟ ହେଇପାରନ୍ତି ଚେହେରା।
ନାଇଁ, ମୁଁ ସେ ଦୌଡ଼ରେ ନାହିଁ।
ସମ୍ଭାବନା ରହିଛି?
ନାଇଁ, ମୋର କେମିତି ହେମିତି କିଛି ନାହିଁ। ମୁଁ ପାର୍ଟି ଯାହାକୁ ଦେବ ମୁଁ ତାର ସପକ୍ଷରେ ଅଛି। ନିଶ୍ଚିତ ଭାବରେ ଆମେ ଫାଇଦା ହେବ। ଆମେ 7ଟା ଆମ ଯେଉଁ ଲୋକସଭା ଅଞ୍ଚଳରେ ଅଛି 7ଟା ବିଧାନସଭା ତକ ଜିତିବୁ ଏବଂ ସବୁ ବିଧାନସଭାରେ ଭଲ ମାର୍ଜିନରେ ଜିତିବୁ।